ଢେଙ୍କାନାଳରେ ବିଜେଡିର ରାଲି, ମହିଳା ହିଂସା ପ୍ରତିବାଦରେ କରାଯାଉଛି ବିକ୍ଷୋଭ। ଭାପୁର ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ନ ପଡ଼ିବା, ଜିଲ୍ଲାରେ ମହିଳା ସୁରକ୍ଷିତ ନଥିବା ନେଇ ଗଣେଶ ବଜାର ଠାରୁ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶତାଧିକ ମହିଳା ରାଲି କରୁଛନ୍ତି। ରାଲିରେ ପୂର୍ବତନ ବିଧାୟକ ସୁଧୀର ସାମଲ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଅବିନାଶ ସାମଲ ପ୍ରମୁଖ ଉପସ୍ଥିତ ଅଛନ୍ତି। ଢେଙ୍କାନାଳରେ ବିଜେଡିର ରାଲିର ଚିତ୍ର ସାମ୍ନାକୁ ଆସୁଛି। ମହିଳା ହିଂସା ପ୍ରତିବାଦରେ ଏମାନେ ବିକ୍ଷୋଭ କରୁଛନ୍ତି ଏବଂ ଦେଖିବା କି ଭାପୁର ଅଞ୍ଚଳରେ ମହିଳାଙ୍କୁ ପ୍ରଥମେ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଧରା ନ ପଡ଼ିବା ଘଟଣାକୁ ନେଇ ବିକ୍ଷୋଭ କରୁଛନ୍ତି ମହିଳାମାନେ। ମହିଳା ହିଂସା ପ୍ରତିବାଦରେ ରାଲି ଦେଖିବାକୁ ମିଳିଛି। ଢେଙ୍କାନାଳରେ ଇଏ ବିଜେଡିର ରାଲି ଦେଖିବାକୁ ମିଳିଛି। ଜିଲ୍ଲାରେ ମହିଳା ସୁରକ୍ଷିତ ନଥିବା ନେଇ ଗଣେଶ ବଜାର ଠାରୁ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶତାଧିକ ମହିଳା ଏହି ରାଲିରେ ଯୋଗ ଦେଇଛନ୍ତି ଏବଂ ରାଲିରେ ପୂର୍ବତନ ବିଧାୟକ ଏବଂ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ମଧ୍ୟ ସାମିଲ ଅଛନ୍ତି। ଢେଙ୍କାନାଳରେ ବିଜେଡିର ରାଲିର ଚିତ୍ର ସାମ୍ନାକୁ ଆସିଛି। ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ରହିଛନ୍ତି ଅଧିକ ସୂଚନା ପାଇଁ। ସତ୍ୟସ୍ୱରୂପ, ଢେଙ୍କାନାଳରେ ବିଜେଡିର ରାଲିର ଚିତ୍ର ସାମ୍ନାକୁ ଆସୁଛି, କଣ ସେମାନେ ଦାବି ରଖୁଛନ୍ତି ଏବଂ କିଏ କିଏ ସବୁ ଉପସ୍ଥିତ ଅଛନ୍ତି ସେଠାରେ?
ଦେଖନ୍ତୁ, ପୂର୍ବତନ ବିଧାୟକ ସୁଧୀର ସାମଲ ଏବଂ ସମ୍ପାଦକ, ରାଜ୍ୟ ସମ୍ପାଦକ ଅବିନାଶ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି। ସେ କି କେଉଁ ହିସାବରେ ଏ ଘଟଣା ଘଟିଥିଲା ତା ସମ୍ପର୍କରେ ମଧ୍ୟ ସେ ଆଲୋଚନା କରୁଛନ୍ତି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଏ ଏସ୍ପିଙ୍କୁ ଦେଖା କରୁଛନ୍ତି। ଭିତରେ ଆଇନ କାନୁନର ଯେଉଁ ବ୍ୟବସ୍ଥା ରହିଛି ଏବଂ ମହିଳାମାନଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତା ଉପରେ କଥା ଉଠୁଛି, ତାହାକୁ ନେଇକି ଭେଟିଛନ୍ତି। ଯିଏ ତାଙ୍କ ପରିବାର ଲୋକ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ ନ୍ୟାୟ ପାଇଲେଣି ବର୍ତ୍ତମାନ ସୁଦ୍ଧା?
ନାଇଁ ସାର୍, ଆମେ କିଛି ନ୍ୟାୟ ପାଇନୁ, ଆମକୁ ନ୍ୟାୟ ଦେଉନାହାନ୍ତି। ଆମେ ସବୁବେଳେ ଖାଲି ଗୋଟିଏ କାରଣ କରୁଛନ୍ତି, ଖାଲି ମନ ବୁଦ୍ଧିଆ କଥା କହୁଛନ୍ତି। ଯଦି ନ୍ୟାୟ ନ ପାଇଲୁ ଆମେ ଏଇଠି ମରିବୁ, ଆମ ପରିବାର ଯାକ ସମସ୍ତେ ନିଆଁରେ ଅଗ୍ନି ଜଳାଇକି ଆମେ ମରିବୁ। ତାପରେ ହେଉଛି ଦେଖିବା ସେ ନିଆଁ ଭିତରେ। ଆଉ ଏ ଧନ୍ଦାଟା ବୁଝିପାରୁନାହାନ୍ତି, ଦେଖିବା ହେଟା କାଳେ ବୁଝିପାରିବେ। ଆଉ ଆମକୁ କେଉଁଟା ସୁରକ୍ଷିତ ନା, ଆମେ ଏଇଭଳିଆ ଅବସ୍ଥାରେ ଅଛୁ। ଆମେ ଯାଇ ସାହିରେ ରହୁଛୁ, ଏଠି ଡରିକି ରହୁନୁ କି ଏ ଘରକୁ କେହି ପଶୁନୁ ଆମେ। ତାପରେ ଆଉ କାଲିକି 10 ଦିନ ଭିତରେ କହିଥିଲେ ସେ ସବୁ କଥା ବୁଝିବେ, ଆମର ଧରିବେ ଆସାମୀକି। ଆସାମୀକି ଧରୁନାହାନ୍ତି କି ଆମ କଥା କିଛି ବୁଝୁନାହାନ୍ତି। ଆମେ କେମିତି ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ଦିଅ। ଆମେ ନହେଲେ ନ୍ୟାୟ ନ ପାଇଲେ ଆମେ ଏଇଠି ନିଆଁରେ ଧ୍ୱଂସ କରିକି ଆମେ ପରିବାର ଯାକ ସବୁ ଛୁଆ ପିଲା ସବୁ ଜଳି ପାଉଁଶ ହେଇକି ମରିବୁ।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ମଧ୍ୟ ହିନ୍ଦୋଳରୁ ଆସିଛନ୍ତି, ଦେଖୁଛନ୍ତି କ'ଣ କେମିତି ରହିଛି ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା? ଯେଉଁ ମହିଳା କଥା କୁହନ୍ତୁ, ସମସ୍ତଙ୍କ କଥା କୁହନ୍ତୁ।
ବହୁତ ଦୁଃଖ ଲାଗୁଛି କି ଆମେ ଯେହେତୁ ସରକାର ଆସିଛି, ଆମେ ନିଶ୍ଚିତ ଭାବେ କହିବୁ ଯେ ଏଇଟା ଗୋଟେ ସେନ୍ସିଟିଭ୍ କେସ୍। ଏଇଟାକୁ ନେଇକି ଏପର୍ଯ୍ୟନ୍ତ କୌଣସି ଆସାମୀକି ଏପର୍ଯ୍ୟନ୍ତ ଧରିନାହାନ୍ତି, ଯେଉଁଟାକି ପରିବାର ବର୍ଗ ବହୁତ ଅଶାନ୍ତି କ୍ଷୋଭ ପ୍ରକାଶ କରୁଛନ୍ତି। ବହୁତ ଦୁଃଖଦାୟକ କଥା। ଖାଲି ଏଇଠି ବୋଲି ନୁହଁ, ସାରା ଓଡ଼ିଶାରେ ଏଇସବୁ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି ହେଉଛି। ତଥାପି ତାର ସମାଧାନ ସରକାର ସେତିକି ଯେତିକି ଦ୍ରୁତ ଗତିରେ କରିବା କଥା ସେଇଟା କରୁନାହାନ୍ତି, ସେଥିଲାଗି ଆମେ ନିନ୍ଦା।
ନିଶ୍ଚିତ ଭାବରେ ଯେତେବେଳେ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି ସୁଧୀର ସାମଲ ଏବଂ ଅବିନାଶ ସାମଲ ଆଲୋଚନା କରୁଛନ୍ତି, ଆମେ ଟିକେ ଟାଉନ ସଭାପତି ତାଙ୍କ ସହିତ ଆଲୋଚନା କରିବା। ବିନୋଦ ବାବୁ, କ'ଣ କହିବେ? ଆଜିର ଯେଉଁ ଦାବିପତ୍ର ଆପଣ ପ୍ରଦାନ କରିଛନ୍ତି, ବିଜେଡି ତରଫରୁ କରିଛନ୍ତି, କ'ଣ ରହିଛି ତାର ମୂଳ ଲକ୍ଷ୍ୟ?
ଦେଖନ୍ତୁ, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଏତେ ଦିନ ହେଇଗଲା ବେଳେ 48 ଘଣ୍ଟା ବି ଏସ୍ପିଙ୍କୁ ଆମେ କହିଥିଲୁ ଅଭିଯୋଗକୁ ଧରିବା ପାଇଁ, କିନ୍ତୁ ପୋଲିସ ପ୍ରଶାସନ ପୁରା ଫେଲ୍ ମାରିଛି। ମାନେ ଏଇଟା ଓଡ଼ିଶାର ଚଞ୍ଚଳ ସୃଷ୍ଟି କରି ଏଇଟା ଏମିତିକି ମାନେ ନ୍ୟାସନାଲ୍ ଚ୍ୟାନେଲ୍ ମାନଙ୍କରେ ବାଜିଲା ପରେ ବି ଆମ ଢେଙ୍କାନାଳ ଏସ୍ପିଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗି ପାରୁନି, କିମ୍ବା ସେ କାହା ଚାପରେ ସବୁ କାମ କରୁନାହାନ୍ତି, ଏଇଟା ସନ୍ଦେହ ଭିତରେ ରହିଛି। ଆମେ ଆଜି ଗୋଟେ ଟେଲର ଦେଖେଇଛୁ, ଆ ପରେ ଯଦି କିଛି ଆସାମୀକି ଧରା ହେଲା ଆମେ ଫୁଲ୍ ପିକ୍ଚର ଦେଖେଇବୁ।
ପିକ୍ଚର ଦେଖିବେ। ଦେଖୁଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟ ଅଛି, ପୋଲିସ ମାନେ ମୁତୟନ ଅଛନ୍ତି ଏବଂ ଭିତରେ ମଧ୍ୟ ଆଲୋଚନା କରୁଛନ୍ତି। ଡକ୍ଟର ଅବିନାଶ ସାମଲ ଅଛନ୍ତି, ସୁଧୀର ସାମଲ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି ଏବଂ ଯେଉଁ ପ୍ରତିକ୍ରିୟା ମଧ୍ୟ ସେ ରଖୁଥିଲେ, ମୁଁ ଚିତ୍ର ଦେଖେଇବାକୁ ଚାହିଁବି, ଏସ୍ପିଙ୍କ ପାଖରୁ ଟିକେ ଦେଖେଇବାକୁ ଚାହିଁବି ଯେଉଁ ଚିତ୍ର ରହିଛି। ଆଲୋଚନା କରୁଛନ୍ତି ବର୍ତ୍ତମାନ ଏସ୍ପିଙ୍କ ସହିତ।
ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।